ନମସ୍କାର, ମୁଁ ଶିବାନୀ ବ୍ରହ୍ମା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନକଟିଏ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଏହି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଜଣାଉଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର ଆନ୍ଧେରି ଗ୍ରାମରେ। ଆଜିକାଲି ଗାଁ ଗହଳିରେ ବିକାଶର ମାନଚିତ୍ର ବଦଳିବାରେ ଲାଗିଛି ଏବଂ ଅପହଞ୍ଚ ଅଞ୍ଚଳରେ ବିକାଶର ଗାଡ଼ି ପହଞ୍ଚିବାରେ ଲାଗିଛି। ଏହି ସବୁ ସମ୍ଭବ ହୋଇପାରିଛି କେବଳ ଯୋଗାଯୋଗର ବ୍ୟବସ୍ଥାରେ ଉନ୍ନତି ଯୋଗୁଁ। କିନ୍ତୁ ବହୁତ ଦୁଃଖର କଥା ଯେ ଆଜି ଯାଏଁ ମଧ୍ୟ ଏହି ଅଞ୍ଚଳଟି, ଏହି ଆନ୍ଧେରି ଗ୍ରାମ ଆମ ପ୍ରଶାସନର ଦୃଷ୍ଟିର ବାହାରେ ଅଛି। ଚାଲନ୍ତୁ ଲୋକମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଯେତିକି ରାସ୍ତା କାମ ପାଇଁ ଲେଖିଦେଲେ ବି କିଛି ହେଉନାହିଁ। ଆଜି ଆମର କଳିଙ୍ଗ ଟିଭିକୁ ଡାକିକୁ ଆମେ ଏଇଟା ରାସ୍ତା ପାଇଁକି ଦେଇଛୁ। ସରକାର ଶୀଘ୍ର ଆମର କଥା ଟିକେ ମାନିକିରି କାମଟା କରିଦିଅ। ବ୍ରିଜଟା ଟିକେ, ପାକନାଗୁଡ଼ାରେ ବ୍ରିଜଟା ଟିକେ ଆମର ଜଲ୍ଦି କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆମେ ଯେତିକି ଗାଁବାସୀ ସବୁ ଭଦ୍ରବ୍ୟକ୍ତି ଜମିକିନା ମାଲକାନଗିରି ଅଫିସରେ ଯାଇକିନା ସମସ୍ତେ ବସି ପଡ଼ି ରହିବୁ।
ନେଇ ଛାଡ଼ବା ପାଇଁ ବୋଲି ବେଶୀ ଅସୁବିଧା ପାରା। ଗାଡ଼ ରାସ୍ତା ଟିକେ କ୍ଲିୟର ହେଇଯାଅ, ଗାଡ଼ ଟିକେ ବାନ୍ଧା ହେଇଯାଅ। ଏବେ ଚାଉଳ ପତର ମାଗବା ମିଶା ଅସୁବିଧାରେ ଭୁଲି କରି ଯାଇକରି ଚାଉଳ ପତର ମାଗଲୁନି। ପିଲାଟା ଟିକେ ଜ୍ୱର ହେଲେ କି ଦୁଃଖ ହେଲେ କି ଯାଇକରି ସ୍କୁଲରେ ଯାଇ ଦେଖିବା ପାଇଁ ବୋଲି ବେଶୀ ଭୁଲି କରି, ବେଶୀ ଦୁଃଖରେ, ବେଶୀ ଜ୍ୱର ଦୁଃଖ ହେଲେ ବୋଲେ ଯାଇକରି ବୁଲି କରି ଯାଇକରି ଦେଖବା ହେଲାନି।
ଏ ରାସ୍ତାରେ ଡେଲିଭରି ପେସେଣ୍ଟ ଗତ 4 ଦିନ ହେଲା ଯିବା ରାସ୍ତାରେ ଗୋଟେ ଛୁଆ ନଷ୍ଟ ହେଇଗଲା। ଅଙ୍ଗନବାଡ଼ି ରହିଲେ ଦରକାର, ଆର୍ ଆଶା ଦିଦି ରହିଲେ କି ଦରକାର? ରାସ୍ତା ତ ଖରାପ, ଯାଇପାରୁନୁ, କିଛି ଅସୁବିଧା ଆମର ନାହିଁ। ରାସ୍ତାରେ ଆମେ ଚାଲିବାକୁ ମଧ୍ୟ ଅସୁବିଧା। ସେ ରାସ୍ତାରେ ଆମେ ଧାନ ଲଗାଉଛୁ ଏବେ। ସେ ରାସ୍ତାରେ ଆର୍ ଯିବା ରାସ୍ତା ନୁହେଁ ସେଟା। ସେଟା ଗୋଟେ ଜମି ହେଉଛି। ସେ ଜମିରେ ଆମେ ରାସ୍ତାରେ ଏବେ ଧାନ ଲଗାଇକି ଖାଉଛୁ ଆଉ ଭିତରେ ରାସ୍ତାରେ ଆମେ ରହୁଛୁ। ସେପଟେ ଯିବୁ ବୋଲେ ସେପଟେ ନଦୀ ଅଛି। କେତେ ଲୋକ ସେ ନଦୀରେ ମଧ୍ୟ ବୁଡ଼ିକି ହାଟ କରିବା ପାଇଁ, ମାର୍କେଟ କରିବା ପାଇଁ ଯାଇ ମରିଯାଇଅଛନ୍ତି। ସ୍କୁଲ ପିଲାଟାକୁ ମଧ୍ୟ ଯିବା ପାଇଁ ବେଶୀ ଅସୁବିଧା, ପାଠ ମଧ୍ୟ ପଢ଼ୁନାହାନ୍ତି, ଏ ଭିତରେ ରହୁଛନ୍ତି। ଜଣାଉଛୁ, ସରକାର ଆମର ପାଇଁ କିଛି ଯୋଜନା ନ କଲେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ମିଶିଯିବୁ।
ଆମର ରାସ୍ତାଘାଟ ପାଇଁ, ପାକନାଗୁଡ଼ା ନଦୀ ପାଇଁ କମଲାପଦରରୁ ଜବା ଯାଏଁ ରାସ୍ତା ଅସୁବିଧା। ଆମ ପାକନାଗୁଡ଼ା ନଦୀ ପାଇଁ ଅସୁବିଧା। ସେଥିପାଇଁ ଆମେ 2012ରୁ କାଗଜପତ୍ର କେତେ କେତେ ଦୂର ଜଣାଉଛୁ, ହେଲେ ବି ସରକାର ଶୁଣୁନାହାନ୍ତି। 2012ରୁ ଆମେ ମାଲକାନଗିରି କଲେକ୍ଟରକୁ ବି ଦେଲୁ, ତାପରେ ଖଇରପୁଟ ବିଡ଼ିଓକୁ ବି ଦେଲୁ, କେବି ବି ଦେଲୁ, କେବି ଚିଫ୍ ମିନିଷ୍ଟରକୁ ବି ଦେଲୁ। ଆମର ଯିବା ଆସିବା ପାଇଁ ଅସୁବିଧା, ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆମେ ଚାଲି ଚାଲି ଯିବା ପାଇଁ ଅସୁବିଧା, ଗାଡ଼ି କଥା ତ ଦୂର, ପାଦ ଚାଲିକରି ଯିବା ପାଇଁ ବି ଅସୁବିଧା। ସେଥିପାଇଁ ଡେଲିଭରି ମାଇକିଣାମାନଙ୍କୁ ଆମେ 5 କିଲୋମିଟର, 10 କିଲୋମିଟର କମଲାପଦର ବାହାର କଲେ କି ଜବା ମାଲକାନଗିରି କୋରାପୁଟ ରାସ୍ତାରେ ବାହାର କଲେ ଆମେ ବୋହିକି ନେଉଛୁ।
ଖାଇବା ପାଇଁ ପାଣି ଦେଲୁ, ଶୋଇବା ପାଇଁ ଘର ଦେଲୁ, ରାସ୍ତା କି ପାଇଁ? ବୁଢ଼ା ବୁଢ଼ୀ କେ ଭତ୍ତା ପଇସା କାମ କରିବେ ପାରବୁ ନାହିଁ ବୋଲିକିରି ପଇସା ଦେଲୁ। ତାପରେ ଆର୍ ଏବେ ରାସ୍ତା ଚାଲବା କି ରାତି ଦିନ ତୁମେ ଏତେ ହିନସ୍ତା କଲୁନି କି? ଆମେ ମଣିଷ ନାହିଁ କି? ଏଲାଇସନ ଆମର ମାଇକିନା, ଆମର ଭାଇ, ଆମର ପଞ୍ଚାୟତ, ଆମର ଲୋକ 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 ବୋଲି କହିଲେନି। ଏ ମତେ କେ ଆର୍ ପଚାରବା ନାହିଁ। ତୋର ଭୋଟ ଜିତିଗଲୁ ଭାଇ, ଏମଏଲଏ କୁ ଜିତିଲୁ, ସରପଞ୍ଚ କେ ଜିତିଲୁ, ସରପଞ୍ଚ କେ ଜିତିଲୁ, ଜିଲ୍ଲା ପରିଷଦ କେ ଜିତିଲୁ, ପଚାରବା ପଚକାନି କେ ଶୁଣିବେ ନାହିଁ ଆକା।
ସରପଞ୍ଚ ଧରି ଏମଏଲଏ ପର୍ଯ୍ୟନ୍ତ ଇଲେକ୍ସନ୍ ବାଲା ସମସ୍ତେ ଆଇବେ, ଜିଲ୍ଲା ପରିଷଦ ଆଇବ, ଏମଏଲଏ ଆଇବ, ଏମପି ଆଇବ, ସମସ୍ତେ ଆସିବେ। ସେମାନେ ଇଲେକ୍ସନ୍ ଟାଇମ୍ରେ ମୁଁ ଏମିତି କରିଦେବି, ତୁମକୁ ରାସ୍ତା କରିଦେବି, ଏଇ ବ୍ରିଜ୍ କରିଦେବି, ଏ ସିଏ ସମସ୍ତେ କହିବେ। କିନ୍ତୁ ପାଇଗଲା ପରେ ଆଉ କିଛି ବି କରିପାରିବେ ନାହିଁ କି ଜଣଙ୍କ ସହିତ ଫୋନ୍ରେ ବି କ'ଣ କେମିତି ଅଛନ୍ତି ବୋଲିକି ଟିକେ ପ୍ରଚାର କରିବେ ବି ନାହିଁ। ସରକାରମାନେ ଏବେ ପର୍ଯ୍ୟନ୍ତ ଆମର କୌଣସି ଦୁଃଖକୁ ଜାଣିପାରୁନାହାନ୍ତି। ତେଣୁକରି ଆମେ କଳିଙ୍ଗ ଟିଭିରେ ଆମେ ଜଣାଉଛୁ, ଏଥିରୁ ଜାଣିକରି ସରକାରମାନେ ସମସ୍ତେ ଜାଣନ୍ତୁ। ଏବଂ କମଲାପଦରଠୁ ଜବା ରାସ୍ତା ମଝିରେ ପାକନାଗୁଡ଼ା ଗ୍ରାମରେ ଗୋଟିଏ ନଦୀ ଅଛି, ସେଇ ନଦୀକି ପୋଲ ନିର୍ମାଣ କରାଗଲେ ଏହି 20-25ଟା ଗ୍ରାମର ଲୋକ ଉପକୃତ ହୋଇପାରିବେ।
ଯଦି ବର୍ତ୍ତମାନ ମଧ୍ୟ ସରକାର କିଛି ପଦକ୍ଷେପ ନ ନେଲେ, ତାହେଲେ ଏଠାର ଅଞ୍ଚଳବାସୀ ଦିନକୁ ଦିନ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ତ ବର୍ତ୍ତମାନ ବାକି ରହିଲା ଜିଲ୍ଲା ପ୍ରଶାସନ କିପରି ଭାବେ ତତ୍ପର ହୋଇ କାର୍ଯ୍ୟ କରୁଛି ଓ ଲୋକମାନଙ୍କର ଡିମାଣ୍ଡକୁ ପୂରଣ କରୁଛି। ସରକାର ଯେତେ ଶୀଘ୍ର ପାରୁଛନ୍ତି ଗମନାଗମନର ସୁବିଧା ଦେଇପାରିଲେ ଏଠାକାର ଲୋକମାନେ ଉପକୃତ ହେବେ। ଆନ୍ଧେରି ଗାଁରୁ ପ୍ରସାଦ ନାୟକ ସହ ମୁଁ ରିପୋର୍ଟର ଦିଦି ଶିବାନୀ ବ୍ରହ୍ମା, କଳିଙ୍ଗ ଟିଭି।